ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମୁଁ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ ଚାରି ଚାରୋଟି ସୁବିଧା ମିଳିବ, ଯେଉଁ ଚାରୋଟି ସୁବିଧା ଯେଉଁଟାକି ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବ। ଠିକ୍ ଅଛି। ଏବଂ ଦେଖନ୍ତୁ, ଆପଣ ଯଦି ଜଣେ ଶ୍ରମିକ ଏବଂ ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ଯେଉଁଟାକି ଆପଣଙ୍କର Odisha Building and Other Construction Worker Welfare Board Bhubaneswar ତରଫରୁ ଆପଣଙ୍କୁ ଏଇ ଯେଉଁ ଲେବର କାର୍ଡ଼ ଦିଆଯାଇଥିବ ଏବଂ ଏଇ ଲେବର କାର୍ଡ଼ ଥ୍ରୋରେ ଆପଣ ଚାରି ଚାରୋଟି ବେନିଫିଟ୍ ପାଇବେ। ଠିକ୍ ଅଛି। ତେଣୁ ଏଠି ପ୍ରୋଟେକ୍ସନ୍ ଦୃଷ୍ଟିରୁ ସବୁକିଛି ତଥ୍ୟ ମୁଁ ହାଇଡ଼୍ କରିଦେଇଛି। ଆପଣଙ୍କୁ ଏଇ ଲେବର କାର୍ଡ଼ ଏଇଭଳି ଭାବରେ ଦିଆଯିବ। ଠିକ୍ ଅଛି। ଏମିତିକି ହିଁ ଆପଣଙ୍କୁ ଲେବର କାର୍ଡ଼ ଦିଆଯିବ ଏବଂ ଏ ଲେବର କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏ ଲେବର କାର୍ଡ଼ର ଯେଉଁ ବେନିଫିଟ୍ସ ଯେଉଁ ମିଳିବା କଥା, ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଏବଂ ଚାରୋଟି ବେନିଫିଟ୍ ବିଷୟରେ ଆଜି ମୁଁ କହିବି। ଯଦି ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଆପଣମାନେ ଏହାକୁ କେମିତି ଆବେଦନ କରିବେ, ୟାର ଯେଉଁ ଫର୍ମ ଆପଣ କେମିତି ପାଇବେ ଏବଂ ଲେବର କାର୍ଡ଼ ମାଧ୍ୟମରେ ଯେଉଁ ଚାରୋଟି ବେନିଫିଟ୍ ସେଗୁଡ଼ିକ କ'ଣ କ'ଣ, ଏ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ଏବଂ ଆପଣମାନେ ଫିଲ୍ଅପ୍ କରିକି ଆପଣଙ୍କର ଜିଲ୍ଲାର ଯେଉଁ Building and Other Construction Worker ଯେଉଁ ଅଫିସ୍ ଅଛି, ସେ ଅଫିସରେ ଆପଣ ଡିପୋଜିଟ୍ କଲେ ଆପଣ ଠିକ୍ ସମୟରେ ଆପଣ ଏଇ ଲେବର କାର୍ଡ଼ ମାଧ୍ୟମରେ ଯାହା ଯାହା ସୁବିଧା ପାଇବା କଥା ସବୁକିଛି ସୁବିଧା ପାଇପାରିବେ। ଠିକ୍ ଅଛି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭାଇ ଭଉଣୀମାନଙ୍କ ପାଖରେ ଏଇ ଯେଉଁ ଲେବର କାର୍ଡ଼ ଆପଣଙ୍କ ପାଖରେ ରହିଛି ଏବଂ ଏ ଲେବର କାର୍ଡ଼ ମାଧ୍ୟମରେ ଆପଣ ଯେଉଁ ପ୍ରଥମ ସୁବିଧା ପାଇବେ, ଦେଖନ୍ତୁ, ପ୍ରସୂତିକାଳୀନ ସହାୟତା ଫର୍ମ। ଏବଂ ଏଇ ପ୍ରସୂତିକାଳୀନ ସହାୟତା ଫର୍ମ ମାଧ୍ୟମରେ ଆପଣ ଦୁଇଟି ପିଲା ଜନ୍ମ କରିବା ପର୍ଯ୍ୟନ୍ତ ଆପଣ 10,000 ଟଙ୍କା ଲେଖା ପାଇବେ। ଦେଖନ୍ତୁ, the maternity benefit at the rate Rs କେତେ ଦିଆହେଇଛି? 10,000, ଯେଉଁଟାକି ₹10,000 only per child shall be given to the female beneficiaries। ଯେଉଁ ମହିଳା ବେନିଫିସିଆରିଜ୍ ବା ଅଧିକାରୀମାନେ ଅଛନ୍ତି, ମହିଳା ହିତାଧିକାରୀ ଯେଉଁମାନେ ଅଛନ୍ତି, ସେଇ ମହିଳା ହିତାଧିକାରୀମାନେ ପ୍ରତ୍ୟେକ ପିଲା ପାଇଁ ସେ 10,000 ପାଇବେ। ଏଇଭଳି ଦୁଇଟି ପିଲା ପାଇଁ ସେମାନେ 10,000, 10,000, 20,000 ଟଙ୍କା ସେମାନେ ପାଇବେ। ଠିକ୍ ଅଛି। ଇଏ ହେଉଛି ପ୍ରସୂତିକାଳୀନ ସହାୟତା ଫର୍ମ ଏବଂ ଏଇ ପ୍ରସୂତିକାଳୀନ ସହାୟତା ଫର୍ମ ଆପଣ ଯେତେବେଳେ ଅଙ୍ଗନବାଡ଼ିରେ ଡିପୋଜିଟ୍ କରିବେ ଏବଂ ତା ମାଧ୍ୟମରେ ଆପଣ 10,000 ଲେଖାଏଁ ଟଙ୍କା ପାଇବେ। ଠିକ୍ ଅଛି। ଏବଂ ଆପଣଙ୍କ ପାଖରେ ଲେବର କାର୍ଡ଼ ଯଦି ଅଛି, ତାହେଲେ ଆପଣ 10,000 ଲେଖାଏଁ ଟଙ୍କା ଆପଣ ପାଇବେ। ଠିକ୍ ଅଛି। ଆଉ ନେକ୍ସଟ ରହିଲା ଆପଣଙ୍କର, ଦେଖନ୍ତୁ, ବିବାହ ସହାୟତା ଫର୍ମ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି, ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ସେମାନେ ବିବାହ ପାଇଁ, ଯେଉଁ ଆମର ଝିଅମାନଙ୍କୁ ବିବାହ କରିବା ପାଇଁ ବା ବାହାଘର ଦେବା ପାଇଁ ତାଙ୍କ ପାଖରେ ଟଙ୍କା ନଥାଏ। ଠିକ୍ ଅଛି। ତେଣୁ ସେଇ ଝିଅମାନଙ୍କୁ ବାହା କରାଇବା ପାଇଁ ସରକାରଙ୍କ ତରଫରୁ 50,000 ଟଙ୍କାର ସହାୟତା ଦିଆଯାଉଛି ଏବଂ ଏଇ 50,000 ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି। ଏବଂ ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ଠିକ୍ ଅଛି, ଏବଂ ଲେବର କାର୍ଡ଼ ମାଧ୍ୟମରେ ଏସବୁ ସୁବିଧା ଆପଣମାନେ ପାଇପାରିବେ। ତ ଦ୍ୱିତୀୟ ସୁବିଧା ଆପଣମାନେ ଜାଣିପାରିଲେ। ତୃତୀୟ ସୁବିଧା ଦେଖନ୍ତୁ, ଅନ୍ତ୍ୟେଷ୍ଟିକ୍ରିୟା ଫର୍ମ। ଦେଖନ୍ତୁ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ମଧ୍ୟ ଦିଆଯାଉଛି। ଠିକ୍ ଅଛି। The board shall extend an amount ₹5,000, ଦେଖନ୍ତୁ, as funeral assistance to the nominee, legal heir of the deceased beneficiary in case of death of a registered beneficiary। ଯେଉଁ ଲେବର କାର୍ଡ଼ରେ ଯେଉଁ ବେନିଫିସିଆରୀ ରହିଛନ୍ତି ବା ଲେବର କାର୍ଡ଼ରେ ଯେଉଁ ହିତାଧିକାରୀ ଅଛନ୍ତି, ବାଇଚାନ୍ସ ଯଦି କୌଣସି କାରଣବଶତଃ ତାଙ୍କର ଯଦି ଡେଥ୍ ହେଇଯାଉଛି, ତାହେଲେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5,000 ଟଙ୍କା ମିଳିବ। ଠିକ୍ ଅଛି। ଇଏ ସହାୟତା ମଧ୍ୟ ଦିଆଯାଉଛି। ଆଉ ଚତୁର୍ଥ ସୁବିଧା ଯେଉଁ ଦିଆଯାଉଛି, ଦେଖନ୍ତୁ, ମୃତ୍ୟୁକାଳୀନ ସହାୟତା ଫର୍ମ। ମୃତ୍ୟୁକାଳୀନ ସହାୟତା ଫର୍ମ ମାଧ୍ୟମରେ ଆପଣମାନେ ଯଦି ଯେଉଁମାନେ ଆମର ରେଜିଷ୍ଟର ଅଛନ୍ତି, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ଯେଉଁମାନେ ନିର୍ମାଣ ଶ୍ରମିକ ଅଧୀନରେ ଯେଉଁ ଲେବର କାର୍ଡ଼ ମାଧ୍ୟମରେ ଆପଣ ଯେଉଁ ରେଜିଷ୍ଟର କରିଛନ୍ତି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଜଣେ ରେଜିଷ୍ଟର ବେନିଫିସିଆରୀ ଯଦି ଅଛନ୍ତି, ତାହେଲେ ଆପଣଙ୍କର ଯଦି କୌଣସି କାରଣବଶତଃ ଯଦି ମୃତ୍ୟୁ ହେଇଯାଉଛି ଏବଂ ଆପଣଙ୍କର ଯେଉଁ ନମିନି ଯିଏ ଅଛି, ଠିକ୍ ଅଛି, ସେ ନମିନି ମୃତ୍ୟୁକାଳୀନ ସହାୟତା ମାଧ୍ୟମରେ ଆପଣମାନେ ଟଙ୍କା ପାଇପାରିବେ, ଯେଉଁ ନମିନି ମାନେ ରହିବେ। ତେଣୁ ତାଙ୍କର କୌଣସି କାରଣବଶତଃ ଯଦି ମୃତ୍ୟୁ ହେଇଯାଉଛି, ଆମର ଲେବର କାର୍ଡ଼ର ଯେଉଁ ହିତାଧିକାରୀ ଯିଏ ଅଛି ତାଙ୍କର କୌଣସି କାରଣବଶତଃ ଯଦି ମୃତ୍ୟୁ ହେଇଯାଉଛି, ତାହେଲେ ଇଏ ସୁବିଧା ପାଇପାରିବେ, ଯେଉଁଟାକି ମୃତ୍ୟୁକାଳୀନ ସହାୟତା ଫର୍ମ ମାଧ୍ୟମରେ। ଠିକ୍ ଅଛି।
ବର୍ତ୍ତମାନ ଆସନ୍ତୁ ଶେଷ ଯେଉଁ ସୁବିଧା ରହିଛି, 5 ନମ୍ବର ସୁବିଧା ଯେଉଁ ରହିଛି, ଦେଖନ୍ତୁ ଯେ beneficiaries can apply for beneficial assistance for education of their children if they have been registered for a period of 1 year or more. Financial assistance for education to the beneficiary shall be entitled up to two children. In case both the spouse are registered beneficiaries, either of them will be eligible to get the benefit of educational assistance. ଦେଖନ୍ତୁ, ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି ଏବଂ ଲେବର କାର୍ଡ଼ ମାଧ୍ୟମରେ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ିକି ମଣିଷ ମଧ୍ୟ କରିପାରିବେ। ଆଟଲିଷ୍ଟ ଆପଣଙ୍କର ଦୁଇ ଜଣ ପିଲାଙ୍କୁ ପାଠ ପଢ଼ିବାର ସୁବିଧା ମିଳିବ, ଠିକ୍ ଅଛି। If they have been register for a period of one year or more, ଗୋଟିଏ ବର୍ଷରେ ସେ ଯଦି ରେଜିଷ୍ଟର ହେଉଛନ୍ତି ବା ଗୋଟିଏ ବର୍ଷରୁ ଅଧିକ ସମୟରେ ଯଦି ରେଜିଷ୍ଟର ହେଇକି ରହୁଛନ୍ତି, the financial assistance for education, ଶିକ୍ଷା ପାଇଁ ଯେଉଁ ସହାୟତା ମିଳିବ, କେତେ ଜଣ? Minimum up to two children. ଦେଖନ୍ତୁ, ଅପ୍ ଟୁ ଟୁ ଚିଲଡ୍ରେନ୍, ଆପଣଙ୍କର ସେ ଗୋଟିଏ ହେଇପାରେ ବା ଦୁଇଟି ହେଇପାରେ, ମାନେ ହାର୍ଡ଼ଲି ଆପଣଙ୍କର ଦୁଇଟି ପିଲାକୁ ସହାୟତା ମିଳିବ, ଯେଉଁଟାକି ଶିକ୍ଷା ସହାୟତା ଫର୍ମ ମାଧ୍ୟମରେ ଆପଣମାନେ ପାଇପାରିବେ। ପିଲାମାନଙ୍କର ଯଦି ପାଠ ପଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ସରକାରଙ୍କ ତରଫରୁ ଯଦି ଆସିଷ୍ଟାନ୍ସ ପାଇବା ପାଇଁ ଯଦି ଚାହୁଁଛନ୍ତି ବା ସହାୟତା ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କୁ ଗୋଟିଏ ଫର୍ମ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ସେ ଫର୍ମରେ ଆପଣ ମେନସନ୍ କରିବେ ଆପଣଙ୍କ ପିଲା କେଉଁ କ୍ଲାସ୍ରେ ପଢ଼ୁଛି ଏବଂ ସିଏ ପରବର୍ତ୍ତୀ କେଉଁ କ୍ଲାସ୍ରେ ପଢ଼ିବା ପାଇଁ ଯାଉଛି ଏବଂ କ'ଣ ପଢ଼ିବା ପାଇଁ ଯାଉଛି। ଆପଣ ଯଦି ଡିଟେଲ୍ସ ଲେଖିକି ଆପଣ କ'ଣ କରିବେ ନା, ଯେଉଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଏଇ ଯେଉଁ ଫର୍ମଟି ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପିଲାଙ୍କର ପାଠପଢ଼ା ପାଇଁ ଶିକ୍ଷା ସହାୟତା ଆପଣଙ୍କର ମିଳିଯିବ, ଠିକ୍ ଅଛି। ତ ଏଥିପାଇଁ ଏଇଭଳି ଏକ ଫର୍ମ ଆସିବ, ଯେଉଁ ଫର୍ମରେ ଲେଖାଥିବ "Application for financial assistance for the education of children of the beneficiary." ତ ଏଇଭଳି ଫର୍ମଟି ଆସିବ ଏବଂ ଏଇ ଫର୍ମକୁ ଆପଣମାନେ ଠିକ୍ ସେ ପୂରଣ କରିବେ। ୟାକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରଥମେ ଦେଖନ୍ତୁ, ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନାମ, ଯାହାଙ୍କ ନାଁରେ ଲେବର କାର୍ଡ଼ଟି ରହିଛି ତାଙ୍କର ନାମ, ପୁରା ନାମ ରହିବ, ତାଙ୍କର ଲିଙ୍ଗ ରହିବ। ତାପରେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍, ବୈବାହିକ ସ୍ଥିତି, ସେ ମ୍ୟାରେଜ୍ କରିଛନ୍ତି କି ମ୍ୟାରେଜ୍ କରିନାହାନ୍ତି। ତାପରେ ଦେଖନ୍ତୁ, ପିତା ବା ସ୍ୱାମୀଙ୍କର ନାମ, ଠିକ୍ ଅଛି। ଯଦି ସ୍ତ୍ରୀଙ୍କ ନାଁରେ ଯଦି ଲେବର କାର୍ଡ଼ ଅଛି, ତାହେଲେ ସ୍ତ୍ରୀଙ୍କର ବାପାଙ୍କର ନାମ ଦେବେ ବା ସ୍ୱାମୀଙ୍କର ନାମ ଦେବେ। ଜନ୍ମ ତାରିଖ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯଦି ଆମେ କହିବା, ତାହେଲେ ଜନ୍ମ ତାରିଖ ଆପଣଙ୍କର ଦେଇଦେବେ। Parents address, sorry, present address, ବର୍ତ୍ତମାନର ଠିକଣା ଦେଇଦେବେ ଆଉ ସ୍ଥାୟୀ ଠିକଣା ମଧ୍ୟ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ name, address, registration number of the establishment where the worker is working, ଆପଣଙ୍କର ଯେଉଁ ଜାଗାରେ ଆପଣ କାମ କରୁଛନ୍ତି, ଯେଉଁ ଅନୁଷ୍ଠାନ ମାଧ୍ୟମରେ ଆପଣ କାମ କରୁଛନ୍ତି, ତାର ସମ୍ପୂର୍ଣ୍ଣ ଆଡ୍ରେସ୍, ରେଜିଷ୍ଟ୍ରେସନ୍ ନମ୍ବର ଏସବୁ ଆପଣ ଏଠି ମେନସନ୍ କରିଦେବେ। ଆଉ ଆପଣ କେଉଁ ପ୍ରକାର କାମ କରୁଛନ୍ତି, ଏଠି ମଧ୍ୟ ଆପଣ ମେନସନ୍ କରିଦେବେ, ଲେଖିଦେବେ। ତାପରେ ଦେଖନ୍ତୁ, ଆପଣ BPL ବା ଅନ୍ତ୍ୟୋଦୟ କାର୍ଡ଼ରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହା ଏଠି ସ୍ପଷ୍ଟ କରିବେ। ଆପଣ ଯଦି BPL, ତାହେଲେ ଏଠି BPL ଲେଖିଦେବେ, ଠିକ୍ ଅଛି। ଆଉ ଅନ୍ତ୍ୟୋଦୟ କାର୍ଡ଼ ନମ୍ବର ମଧ୍ୟ ଏଠି ଲେଖିବେ। ଯଦି ଆପଣଙ୍କର BPL, BPL card number ଲେଖିବେ ଏବଂ ଅନ୍ତ୍ୟୋଦୟ ହେଇଥିଲେ ଅନ୍ତ୍ୟୋଦୟର ଲେଖିବେ। ତାପରେ ଦେଖନ୍ତୁ, କାଷ୍ଟ, SC, ST, SEBC, ୟା ଭିତରୁ ଯଦି ଆପଣଙ୍କର ଯେକୌଣସି କାଷ୍ଟ ଯଦି ଥିବ, ଆପଣ ସିଲେକ୍ଟ କରିବେ, ଆପଣ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ସଂଖ୍ୟାଲଘୁ, ଶାରୀରିକ ଅକ୍ଷମ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ହେଇଥିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ଆପଣ ଏଠି ଲେଖିବେ ସଂଖ୍ୟାଲଘୁ ବା ଶାରୀରିକ ଅକ୍ଷମ, ଏସବୁ ଆପଣ ଏଠି ସ୍ପଷ୍ଟ କରିବେ। ତାପରେ ଦେଖନ୍ତୁ, ହିତାଧିକାରୀଙ୍କର ପଞ୍ଜୀକରଣ ନମ୍ବର, ଯେଉଁ registration number of the beneficiary, ତ ତାର ପଞ୍ଜୀକରଣ ନମ୍ବର ରହିବ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ପଞ୍ଜୀକରଣ ତାରିଖ। ଆପଣ ଦେଖନ୍ତୁ, ଯେଉଁ ହିତାଧିକାରୀ ଯେଉଁ ପଞ୍ଜୀକରଣ କରିଛନ୍ତି, ସେଇ ପଞ୍ଜୀକରଣ ନମ୍ବର ରହିବ, ରେଜିଷ୍ଟ୍ରେସନ୍ ନମ୍ବର ରହିବ, ଯେଉଁ ଲେବର କାର୍ଡ଼ର ରେଜିଷ୍ଟ୍ରେସନ୍ ନମ୍ବର, ଆଉ କେଉଁ ଡେଟ୍ରେ କରିଛନ୍ତି ସେ ଡେଟ୍ ମଧ୍ୟ ପକାଇବେ। ତାପରେ ଏଇଠି ରହିଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବ, ଏଇ ସିଧାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିବ। ତାପରେ ବ୍ୟାଙ୍କର ନେମ୍ ରହିବ, ବ୍ୟାଙ୍କ ଶାଖାର ନାମ ରହିବ। ତାପରେ ଦେଖନ୍ତୁ, ଏଇଠି ଆସିଲା ଆପଣଙ୍କର 8 ନମ୍ବର କଲମରେ ଆସିଲା, ଆପଣ ଏଠି ଫିଲ୍ଅପ୍ କରିବେ। ସିରିଏଲ୍ ନମ୍ବର 1 ଦେଇଦେଲେ ଏବଂ ଏଇ ଜାଗାରେ ତାଙ୍କର ନାମ ରହିବ, ପିଲାର ନାମ ରହିବ, ତାର ଜନ୍ମ ତାରିଖ, କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଠିକ୍ ଅଛି। ସପୋଜ୍ ଜଣେ ପିଲା +2 ପାସ୍ କରିଛନ୍ତି, ଠିକ୍ ଅଛି, ତ +2 ପାସ୍ କରିଛନ୍ତି, +2 ଲେଖିବେ। ତାପରେ ସ୍କୁଲର ନାମ, ସେଇ +2 ଯେଉଁ କଲେଜରେ କରିଛନ୍ତି ସେଇ କଲେଜର ନାମ ରହିବ।
ତାପରେ ପଢ଼ୁଥିବା ଶିକ୍ଷାନୁଷ୍ଠାନର ନାମ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ପଢ଼ିବା ପାଇଁ କେଉଁ ଶ୍ରେଣୀ ଓ ବର୍ଷରେ ଭର୍ତ୍ତି ହୋଇଛନ୍ତି। ଠିକ୍ ଅଛି, ତ କେଉଁ ଶ୍ରେଣୀରେ ପଢ଼ିବା ପାଇଁ ଯାଉଛନ୍ତି ଏବଂ କେଉଁ ବର୍ଷ ସେ ଆଡ଼ମିସନ୍ ନେଇଛନ୍ତି, ତ ତାହା ଆପଣ ଲେଖିବେ। ତାପରେ ଏଠି ପ୍ଲେସ୍ ଡେଟ୍ ପକାଇଦେବେ। ତାପରେ ଆପଣଙ୍କର ସିଗ୍ନେଚର୍ କାହାର ରହିବ? ପଞ୍ଜୀକୃତ ହିତାଧିକାରୀଙ୍କର ଦରଖାସ୍ତ ବା ଟିପ ଚିହ୍ନ। ତ ଦେଖନ୍ତୁ, ଏଇ ଲେବର କାର୍ଡ଼ରେ ଯିଏ ରେଜିଷ୍ଟର ଅଛନ୍ତି, ତାଙ୍କର ଏଠି ଟିପ ଚିହ୍ନ ଦେଇପାରିବେ, ନହେଲେ ଆପଣଙ୍କର ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ ରହିପାରିବ। ଠିକ୍ ଅଛି, ତ ଏହାକୁ ଫିଲ୍ଅପ୍ କରିକି ଆପଣ ଯେଉଁ ଜିଲ୍ଲା ଶ୍ରମ ଅଧିକାରୀ ଯେଉଁ କାର୍ଯ୍ୟାଳୟ ରହିଛି ଡିଷ୍ଟ୍ରିକ୍ଟ ଲେଭେଲରେ, ତ ସେ ଅଫିସରେ ଆପଣ ଡିପୋଜିଟ୍ କରିବେ। ଠିକ୍ ଅଛି, ଆଉ ଗୋଟେ କଥା ହେଉଛି, ଆପଣ ଏଠି ଯଦି ନ କରିପାରୁଛନ୍ତି, ତାହେଲେ ସିଧାସଳଖ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ତ ଏଇଟା ଥିଲା ଅଫଲାଇନ୍, ଆପଣ ଅଫଲାଇନ୍ ମାଧ୍ୟମରେ କରିପାରିବେ, ଆଉ ଅଦରୱାଇଜ୍ ଆପଣ ଅନଲାଇନ୍ରେ ମଧ୍ୟ କରିପାରିବେ। ତାହା କେମିତି କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପିଲାଙ୍କ ପାଇଁ ଯଦି ସ୍କଲାରସିପ୍ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଯଦି ଶିକ୍ଷା ସହାୟତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଟାଇପ୍ କରିବେ କ'ଣ? statescholarship.odisha.gov.in। ଏହାକୁ ଟାଇପ୍ କରିକି ଏଇଭଳି ୱେବସାଇଟ୍କୁ ଆସିଯିବେ। ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ତଳକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଆପଣଙ୍କର ଯେଉଁ ସ୍କଲାରସିପ୍ର ନାମ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାଣ୍ଟ। ଦେଖନ୍ତୁ, ଏଠି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2024। ଠିକ୍ ଅଛି, 30 ନଭେମ୍ବର 2024 ପର୍ଯ୍ୟନ୍ତ। ଇଏ ସେସନ୍ ହେଉଛି 2023-24, 2023-24 ସେସନ୍ର ଇଏ ଆପ୍ଲିକେସନ୍। ବର୍ତ୍ତମାନ ନୂଆ ପିଲାମାନଙ୍କର ଆବେଦନ ଚାଲି ଆପ୍ଲାଏ ହେଉନାହିଁ, ସେ ପୁରୁଣା ପିଲାମାନଙ୍କର ଆବେଦନ ଚାଲିଛି। ତେଣୁ ଆପଣ ଯଦି ଚାହୁଁଛନ୍ତି, 2024-25 ସେସନ୍ର ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହାର ପ୍ରୋସେସ୍ ଜାଣି ନିଅନ୍ତୁ। ଯେତେବେଳେ ଅପଡ଼େଟ୍ ଆସିଯିବ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ତେଣୁ ପ୍ରଥମେ ଆପଣ ଆପ୍ଲାଏ ବଟନ୍ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ ପାଇଁ ID password ମାଗୁଛି। ତେଣୁ ଆପଣଙ୍କ ପାଖରେ ତ ନାହିଁ, ତେଣୁ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନର ପେଜ୍ ଖୋଲି ଯାଉଛି। ଏଠି ଟିକ୍ ଚିହ୍ନ ମାରିଦେବେ, ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଆକ୍ସେପ୍ଟ କଲେ ବୋଲି। ତାପରେ ପ୍ରୋସିଡ଼ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇ ଜାଗାରେ ଆପଣଙ୍କର ଆଧାର ନମ୍ବର ମାଗୁଛି। ଗେଟ୍ ଓଟିପିରେ କ୍ଲିକ୍ କରିକି ଆପଣ OTP number ମଧ୍ୟ ଏଣ୍ଟ୍ରି କରିକି ତ ଏଠି ରେଜିଷ୍ଟର କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ID password login କରିକି ତ ପରବର୍ତ୍ତୀ ପେଜ୍କୁ ଯିବେ, ଯେଉଁଥିରେ କି ଆପ୍ଲାଏ ପାଇଁ ଆପ୍ଲିକେସନ୍ ଆସିଯିବ ଏବଂ ସେଥିରେ ଆପଣଙ୍କର ଡିଟେଲ୍ସ ଦେଇକି ଏଇ ଯେଉଁ ସ୍କଲାରସିପ୍କୁ ଆବେଦନ ମଧ୍ୟ କରିପାରିବେ। ତେଣୁ ଲେବର କାର୍ଡ଼ ଯେଉଁମାନଙ୍କ ପାଖରେ ରହିଛି, ସେମାନେ ମୁଖ୍ୟତଃ ପାଞ୍ଚଟି ଆଉ ଅତି କମରେ ସେମାନେ ଚାରୋଟି ସ୍କଲାରସିପ୍ ସେମାନେ ସରି ସହାୟତା ପାଇପାରିବେ ଲେବର କାର୍ଡ଼ ମାଧ୍ୟମରେ। ତେଣୁ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ସେମାନେ ନିଶ୍ଚିତ ଭାବରେ ଲେବର କାର୍ଡ଼ର ଲାଭ ଉଠାନ୍ତୁ ଏବଂ ବହୁତ ଲୋକ ଲେବର କାର୍ଡ଼ ମାଧ୍ୟମରେ ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ସୁଯୋଗ ଦିଆହେଉଛି, ସେମାନେ ଲାଭ ଉଠାଉଛନ୍ତି। ଆପଣମାନେ ମଧ୍ୟ ଆପ୍ଲାଏ କରିକି ନିଶ୍ଚିତ ଭାବରେ ୟାର ଲାଭ ଉଠାନ୍ତୁ। ତ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.